ବର୍ତ୍ତମାନ ଆମେ ସମ୍ବଲପୁର ମାଟିର ସୁନାମଧନ୍ୟ ସମାଜସେବୀ, ଶିଳ୍ପପତି, ଯୁବକ ସିଦ୍ଧାର୍ଥ ସାହାଙ୍କୁ ଆମେ ଭେଟୁଛୁ ଆଉ ଆଜିର ଏଇ ସାମ୍ବାଦିକ ସମ୍ମିଳନୀକୁ ନେଇ ତାଙ୍କର ବିଚାରକୁ ଆମେ ଶୁଣିବା। କ'ଣ ପାଇଁ ଡାକିଥିଲେ?
ଆମର ଏଇଟା ଯୋଉ ନାମଯଜ୍ଞ ହଉଛେ, 24 ପ୍ରହରି ନାମଯଜ୍ଞ ଆଉ ସାଧୁ ସେବା ହଉଛେ 12ରୁ 16। ତ ଆମର ଏଥର 14 ତାରିଖ ସାଧୁ ସନ୍ତଙ୍କର ଗୋଟେ ନଗର ପରିକ୍ରମା ହେବା ବଡ଼ସଡ଼କରେ। ସମଲେଶ୍ୱରୀ ମନ୍ଦିର ନୁ ବାହାରିକିରି ଆମର ହନୁମାନ ଜୟନ୍ତୀ, ଯୋଉ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି ମୁସଳି, ସେଠି ବି ଇଏ ହେବ। ତ ଏଇଟା 150ରୁ ଉପରେ ସାଧୁ ସନ୍ଥ ଆସୁଛନ୍, ଓଡ଼ିଶା ବାହାରୁ ଆସୁଛନ୍। ସମ୍ବଲପୁର ପବ୍ଲିକକୁ ଅନୁରୋଧ ଯେ ସମସ୍ତେ ଆଶୀର୍ବାଦ ନେଇକି ଧନ୍ୟବାଦ।
କାର୍ଯ୍ୟକ୍ରମ ଡିଟେଲ ଟିକେ କହିବେ।
କାର୍ଯ୍ୟକ୍ରମଟା 12 ତାରିଖଟା ଅଧିବାସ ଅଛି, 13, 14 ତାରିଖ ଆମର ସାଧୁ ସମାଗମ ଅଛି, 15 ତାରିଖ ସାଧୁ ସେବା ଅଛି, 16 ତାରିଖ ପୂଜା।
ହେ ପୂରଣ ପରମାତ୍ମା, ସବେ ମିଶିକରି ପ୍ରାର୍ଥନା କର। ହେ ପୂରଣ ପରମାତ୍ମା,
ପରମାତ୍ମା,
ପାବନ ହୋ ଜୀବାତ୍ମା,
ପାବନ ହୋ ଜୀବାତ୍ମା,
ବିଶ୍ୱ ବନେ ଧର୍ମାତ୍ମା,
ବିଶ୍ୱ ବନେ ଧର୍ମାତ୍ମା,
ସୁଖୀ ରହେ ସବୁ ଆତ୍ମା,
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 ସୁଖୀ ରହେ ସବୁ ଆତ୍ମା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଜୀ, ମା ସମଲେଇ, ପରମ ପୂଜ୍ୟ ଗୁରୁଦେବ ଭଗବାନ, ଏଠାରେ ଉପସ୍ଥିତ ସମସ୍ତ ପରମ ପୂଜ୍ୟ ସନ୍ଥବୃନ୍ଦ ଏବଂ ଶ୍ରଦ୍ଧେୟ ଭକ୍ତ ଆଉ ଶ୍ରଦ୍ଧାଳୁ, 2017ରୁ ଭଗବାନଙ୍କର ପ୍ରେରଣାରୁ, ସନ୍ଥମାନଙ୍କର ପ୍ରେରଣାରୁ ଆମର ଏଇ ସମ୍ବଲପୁର ଭୂମିରେ ଯେ ମହାଯଜ୍ଞଟା ଆରମ୍ଭ ହେଇଛି ଶ୍ରଦ୍ଧେୟ ସିଦ୍ଧାର୍ଥ ସାହାଜୀ ଆଉ ତାଙ୍କର ସାଥୀମାନଙ୍କ ଦ୍ୱାରା, ଏଇ ଯଜ୍ଞଟା ଗୋଟେ ବିଶ୍ୱ ଦରବାରର ଯଜ୍ଞ ଆଉ ଆନ୍ତର୍ଜାତୀୟ ଯଜ୍ଞ। ଏଇଟା କେବଳ ଯେ ଗୋଟେ ରାଜ୍ୟସ୍ତରୀୟ ବା ଭାରତର ଯଜ୍ଞ ନୁହେଁ, ଏଇଟା ଗୋଟେ ଆନ୍ତର୍ଜାତୀୟ ଯଜ୍ଞ। ବିଶ୍ୱ ଶାନ୍ତି ଲାଗି ଏଇଟା ହଉଛି। ଆଉ ଏଥିର୍ ଲାଗି ଆପଣ ସମସ୍ତଙ୍କୁ ସାଧୁବାଦ ଯେ ଆପଣ ସମସ୍ତେ ଏକତ୍ର ହେଇକରି ଏକତାର ସହିତ ଏଇ ଯଜ୍ଞରେ ଆହୁତି ଦଉଛନ୍। ଭାରତର ଅନ୍ୟାନ୍ୟ ଅନ୍ୟାନ୍ୟ ଜାଗାରୁ ସାଧୁ ସନ୍ଥ ଏକେ ଆସୁଛନ୍, ସମସ୍ତେ ଆଶୀର୍ବାଦ କରୁଛନ୍ ଆଉ ସମସ୍ତଙ୍କ ଶକ୍ତିରେ ଏଇ ଯଜ୍ଞଟା ହଉଛି। ଏଇ ଯଜ୍ଞଟା ଆଗାମୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ, ଯେତେ ବର୍ଷ ଯେତେ ବର୍ଷ ଯେତେ ବର୍ଷ ଆଗକେ ଚାଲୁ, ଆମେ ସମସ୍ତେ ପ୍ରାର୍ଥନା କରମା ବିଶ୍ୱ ଶାନ୍ତି ଲାଗି ଏଇ ଯଜ୍ଞଟା ବହୁତ ବର୍ଷ ଆଗକେ ଚାଲୁ ଆଉ ସମସ୍ତେ ଏମିତି କରି ଶାନ୍ତିର ଆଉ ସ୍ନେହର ଆଉ ଭକ୍ତିର ସୂତ୍ରରେ ବାନ୍ଧି ହେଇକି ରହିଥାଉ। ବର୍ତ୍ତମାନ 12ରୁ 16, 12 ତାରିଖ ଅଧିବାସ ଅଛି, ଏଇ ଯଜ୍ଞଟା ଆରମ୍ଭ ହେଉଛି, 16 ତାରିଖ ସମ୍ପନ୍ନ ହେବା, 15 ତାରିଖ ସାଧୁ ସେବା ଅଛି। ଆଉ ଆପଣ ସମସ୍ତଙ୍କର ଏଥିରେ ଯୋଗଦାନ ଦରକାର, ଆପଣ ସମସ୍ତଙ୍କର ସହଯୋଗ ଦରକାର, ଆପଣ ସମସ୍ତଙ୍କର ସେବା ଦରକାର। ସମସ୍ତ ସାଧୁ ସନ୍ଥଙ୍କର ଆପଣଙ୍କର ବହୁତ ବହୁତ ଆଶୀର୍ବାଦ, ଆପଣ ସମସ୍ତଙ୍କର ଜୟ ହଉ। ଓମ୍ ନମଃ ପାର୍ବତୀ ପତୟେ।
ହର ହର ମହାଦେବ।
जो ये आयोजन इतना सुंदर सुंदर है कि यहाँ पर राम नाम का भजन जो है ये करा रहे हैं प्रतिवर्ष, ये सभी अपने संबलपुर जिले के लिए या देश के लिए इतना बड़ा वो है कि यज्ञ में क्या होता है कि सभी के कल्याण के लिए होता है। जो हमारा सनातन धर्म है ये दिन पर दिन गलत मार्ग की तरफ बढ़ रहा है। ये जो शरीर है, शरीर कोई पाप नहीं करता, पाप हमारे विचार करते हैं। तो हमें किसको बदलना है? अपने विचारों को। किसी को दूसरों को देखना नहीं है, हमें खुद बदलना है। तभी तो राम नाम का जो यज्ञ है, इससे देश में पूरा शांति, जो यज्ञ होता है वो एक आदमी करता है, सब नहीं करते हैं, तो उसके लिए पूरे क्षेत्र में शांति स्थापित हो जाती है। तो ये कहीं का भगवान का है, तो भगवान के उसमें वर्ण और तो मैंने कहा ये पांच शब्द हैं, भ, ग, व, आ और न। भ माने भूमि, ग माने गगन, व माने वायु, व माने जल और न माने नीर। ये पांचों से मिलकर संसार की उत्पत्ति हुई है। संसार तो भगवान ने बनाया। इतना सुंदर कार्य यहाँ हो रहा है, जो सब न जाने कब से चल रहा है। संतों का समागम एक कुंभ की तरह का ही है। वो सिद्धू भाई इतना प्रयास कर रहे हैं कि दिन पर दिन बढ़ता हुआ जा रहा है और बढ़ता है। और क्षेत्र में इतनी शांति आएगी, सभी विवाद शांत हो जाएंगे, जब भगवान का नाम चलता रहेगा। हम हिंदू हैं। हिंदू क्या होता है? हिंसे या तस्मात् हरित अहिंसा हिंदू। जिसका चित्त हिंसा से वर्जित हो गया है, अहिंसा ही जिसका परम धर्म है, उसको हिंदू कहते हैं। हिंदू कोई जाति नहीं है, हिंदू कोई जाति नहीं है, जहाँ जिसके प्रति किसी को कष्ट नहीं दिया जाए। हम यहाँ जो आए हैं, किसी को अपने मन से किसी के लिए कोई ऐसा शब्द ना निकले कि उसके दिल को कष्ट हो। तो हिंदू का यही अर्थ है कि किसी भी जीव की हत्या ना हो। इसलिए सनातन धर्म के लिए ये कार्य कर रहे हैं, बड़ा ही सराहनीय है और उम्मीद करते हैं कि सदा इस क्षेत्र में, संबलपुर क्षेत्र में हमेशा शांति बने। नमो।
ଆଜି ଏ ପୁଣ୍ୟ ଦିନରେ ଆମେ ଏଠାରେ ଯେ ଏକତ୍ର ହେଇଯା, ଆପଣମାନେ ସମସ୍ତେ ଜାଣିଛନ୍ ଯେ 2017ରୁ ରାମ ବାଟିକାରେ ନାମ ଯଜ୍ଞ ଆରମ୍ଭ ହେଇଛେ। ନାମ ଯଜ୍ଞର ବିଶେଷତା ହେଲା ମାନେ ଯେ ହରିନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି। ଶବ୍ଦର ପ୍ରଭାବ ଏଟା ସାଙ୍ଗେ ସାଙ୍ଗେ ତାର ପ୍ରଭାବ ଆମକୁ ନାଇଁ ମିଲେ, କିନ୍ତୁ ଦୂରଦୃଷ୍ଟିରୁ ତାର ପ୍ରଭାବଟା ନିଶ୍ଚିତ ପଡ଼ବା। ଆପଣ ଗୋଟେ ଉଦାହରଣ ଦଉଛେ ଯେ ଗୋଟେ ସଙ୍ଗୀତ ଜଣେ ଯଦି ବାର ବାର ଶୁଣବା, ତାକେ ନିଶ୍ଚିତ ରୂପେ ତାର ମନରେ ଗୋଟେ ଅନ୍ୟ ପ୍ରକାର ହେବା। କିନ୍ତୁ ନାମର ମହାତ୍ମା ଏତିକି ଯେ ଆପଣ ଦିନ ସାରା ଯେତେ ଦିନ ବି ଶୁଣୁଥିବେ ବି ଆପଣଙ୍କୁ ସେଟା ମଧୁର ଲାଗୁଛି। ତ ସେଟା ହେଲା ତାର ପ୍ରଭାବଟା। ଆଉ ଆମର ଯେନ୍ ସାଧାରଣ ହିସାବରେ ଯେନ୍ଟା ଜିନିଷ ଲୋକ ଆଧ୍ୟାତ୍ମିକରେ ବୁଝି ନାଇଁ ପାରବା। ଦେଖୁନ୍, ଆଧ୍ୟାତ୍ମିକଟା ସାଙ୍ଗେ ସାଙ୍ଗେ ଫଳ ନାଇଁ ମିଲେ। ଆମେ ଭୋକ କରୁଛେ, ଖାଇଦେଲା, ତୃଷା ମିଟି ଯାଉଛେ, କିନ୍ତୁ ଆଧ୍ୟାତ୍ମିକରେ ଯେନ୍ ଫଳ ମିଲ୍ସି ସେଟା ଦୂରଗାମୀ ଜନ୍ମ। ଆମେ ଭୌତିକ ଶରୀର ଯେନ୍ଟା କରୁଛାଁ ବେଶୀ ଦେଉଛେ ମହତ୍ଵ, କିନ୍ତୁ ଆଧ୍ୟାତ୍ମିକ ଯେନ୍ଟା ଭୌତିକ ଶରୀର ଖାଦ୍ୟ ଦରକାର, ଆଧ୍ୟାତ୍ମିକ ଶରୀର ଲାଗି ଆମକୁ ଯୋଉ ସୂକ୍ଷ୍ମ ଶରୀର ଯେନ୍ଟା ରହୁଛି ତାର ଲାଗି ଆମକୁ ପୂଜା ପାଠ, ଉପାସନା, ନାମ ଏଟା ବିଭିନ୍ନ ପ୍ରକାର ଅଛି। ନାମ ଯଜ୍ଞଟା ବେଶୀ ଦିନ ନୁହେଁ, ମାନେ ନାମ ଯଜ୍ଞ ତ ନାରଦଙ୍କର ସମୟ ଚାଲିଥିଲା, କିନ୍ତୁ ତାକୁ ରୂପାନ୍ତର ଯଦି ଦେଲେ ଚୈତନ୍ୟ ଦେବ ଦେଇଛନ୍ତି। ଇଏ ନାମର ଅଖଣ୍ଡ ନାମ ଏହା ଯେନ୍ ଚାଲିଛେ, ଏଟା ଚୈତନ୍ୟ ଦେବଙ୍କ ସମୟରେ ଆରମ୍ଭ ହେଲା ବେଶୀ, କିନ୍ତୁ ନାରଦଙ୍କ ସମୟରୁ ଚାଲିଛି। ଆଉ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ନାରଦଙ୍କର ପହଲା ସାମ୍ବାଦିକ ଥିଲେ, ସେ ପରେ ଗୋଦହନ ସମୟ ଛାଡ଼ିକି ଅନ୍ୟ ଜାଗାରେ ଯାଉଥିଲେ। ଏ ସାମ୍ବାଦିକତା ଆଜି ନୁହେଁ। ତ ନାରଦ ଗୋଟେ ଆମେ ଯଦି କହୁଛାଁ ସେଟା ନୁହେଁ। ତ ସାମ୍ବାଦିକତା କି ଜିନିଷ ସବୁବେଳେ ଚାଲିଥିଲା। ନାମର ମାହାତ୍ମ୍ୟ ବହୁତ ଜୋର ଅଛି, ମାନେ ଆମର ଓଡ଼ିଆରେ।
जय साधु संत की जय, ସମଲେଶ୍ୱରୀ ମାତା की ଜୟ। ଆଜି ବହୁତ ଖୁସିର ଦିବସ ଏବଂ ସାଧୁ ସନ୍ତ ଏ ଜାଗାରେ ଭରପୁର ହେଇକିରି ଅଛନ୍। ସିଧୁ ସାହେବ ବାବୁ, ତାଙ୍କର ସାଥୀ, ତାଙ୍କର ପରିବାରକୁ ମୋର ବହୁତ ବହୁତ କୋଟି କୋଟି ଆଶୀର୍ବାଦ। ଏଇ ଭଳିଆ ତାଙ୍କର ମନୋବୃତ୍ତି ରାମ ବାଟିକାରେ ଏଇ ଯୋଉ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ନାମ ଚାଲିବ, ତେଣୁକରି ଏଠି ତାଙ୍କର ମନୋବୃତ୍ତି ସଦା ସର୍ବଦା ଲାଗି ରହୁ। ଆର୍ ସବୁ ଭକ୍ତବୃନ୍ଦ ମାନେ, ସାଧୁ ସନ୍ତ ମାନେ ଆସି ଜାଗାରେ ଆଶୀର୍ବାଦ ଦେଇକରି ଯାଉନ୍। ଅନେକ ଜାଗାରୁ ସାଧୁ ସନ୍ତ ଆସୁଛନ୍ତି ଏବଂ ଏଇ ବିଚାରଧାରାକୁ ମହାପ୍ରଭୁଙ୍କର ଯଦି ଇଚ୍ଛା ଥାଏ, ସିଧୁ ବାବୁ ଆହୁରି ବି ଆଗକେ ତାକୁ ବଢ଼ାବା ଲାଗି ଯୋଜନା ଚାଲି ରହିଅଛି। बोलो सियावर रामचंद्र की जय, बोलो बजरंग बली की जय। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
कृष्णाय कृष्णभक्ताय तद्भक्ताय नमो नमः। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी त्वं नमामि हरिप्रिये। ଆଜି ବହୁତ ପରମ ସୌଭାଗ୍ୟର ଦିବସ, କାହିଁକି ନା ଶାସ୍ତ୍ର କୁହନ୍ତି ବିନୁ ହରି କୃପା ମିଲହି ନାହିଁ ସନ୍ତା, ଯୋ ଗାବହି ଶ୍ରୁତି ସନ୍ତ ଅନନ୍ତା। ଭଗବାନଙ୍କର ବିନା କୃପାରେ ସନ୍ତଙ୍କର ଦର୍ଶନ ମିଳେ। ଆହୁରି ମଧ୍ୟ ଗୋସ୍ୱାମୀ କହିଛନ୍ତି ନା, ସନ୍ତ ଦରସ ହରି କଥା ତୁଳସୀ ଦୁର୍ଲଭ ଦେହୀ, ସୁତ ଦାରା ଉର ଲକ୍ଷ୍ମୀ ପାପୀ। ଆଜି ବହୁତ ପରମ ସୌଭାଗ୍ୟ ଦିବସ, ସନ୍ଥ ଭଗବାନଙ୍କର ଦର୍ଶନ ମିଳୁଛି ଏବଂ ଏହାର ପରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହରିନାମ ମହାଯଜ୍ଞ। ମହାରାଜ ଶ୍ରୀ ଆମର କହୁଥିଲେ, ଗୋପାଳ ଜନକ ମହାରାଜ, ଏଇ ଯୋଉ ନାମ ଯଜ୍ଞର ଉତ୍ପତ୍ତି କୋଉଠୁ? ହରେ ନାମୈବ ହରେ ନାମୈବ କେବଳಂ କଳୌ ନାସ୍ତିବ ନାସ୍ତିବ ଗତିରନ୍ୟଥା। ଏଇ କଳି ଯୁଗରେ ସେ ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କଲେ, କିନ୍ତୁ ଏଇ ହରିନାମ ଯୋଉ ନାମ ଦ୍ୱାରା କଣ ଇତି ଷୋଡ଼ଶକା ନାମ୍ନାಂ କଲି କଲ୍ମଷ ନାଶନಂ ନାଥ ପରତରୂପାୟ ସର୍ବ ବେଦେଷୁ ଦୃଶ୍ୟତେ। ଯେତେବେଳେ ବ୍ୟାସୀ ଭଗବାନ ଅନେକ ପୁରାଣ ରଚନା କଲେ, ସବୁ ପୁରାଣକୁ ରଚନା କରି ସାରିଲା ପରେ ତାର ସର୍ବସ୍ୱ ନିଚୋଡ଼ ରସ, ଏସେନ୍ସ ଯାହାକୁ କୁହାହଉଛି, ଇଏ ହଉଛି ଶ୍ରୀ ହରିନାମ। ନା କାହିଁକି କଲିହତ ଜୀବର ଆୟୁଷ ଅଳ୍ପ। ତ।